ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ପକେଟ ନ୍ୟୁଜର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଏକ ଦେଶ ଏକ ନିର୍ବାଚନ, ଏହି ପ୍ରସଙ୍ଗକୁ ନେଇ ଏବେ ସାରା ଦେଶରେ ବିତର୍କ ଛିଡା ହେଇଛି। କେବଳ ବିତର୍କ ଛିଡା ହେଇନି, ଏହା ପରେ କେନ୍ଦ୍ର ସରକାର ଆଉ ଦୁଇ ପାଦ ଆଗକୁ ବଢି ଯାଇଛନ୍ତି। ଏକ 8 ଜଣିଆ କମିଟି ଘୋଷଣା କରିଛନ୍ତି ଆଉ ଏଇ କମିଟିକୁ ଅଧ୍ୟକ୍ଷତା କରୁଛନ୍ତି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ସେ ଏହାର ଯାଞ୍ଚ କରିକି ରିପୋର୍ଟ ଖୁବ ଶୀଘ୍ର ଆମମାନଙ୍କୁ ସମସ୍ତଙ୍କୁ ଜଣେଇଦେବେ। ତେବେ ୟାର ଭିତରେ ଗୋଟେ ଘଟଣା ଘଟିଛି ଯେ କମିଟିରେ ଥିବା 8 ଜଣ ମେମ୍ବରଙ୍କ ଭିତରୁ ଜଣେ ସିଧା ସିଧା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଜଣାଇ ଦେଇଛନ୍ତି ଯେ ସେ କମିଟିରେ ସାମିଲ ହେବେ ନାହିଁ। ସେ ବ୍ୟକ୍ତି ଜଣକ ହେଉଛନ୍ତି ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ଯାହା ଫଳରେ କି ରାଜନୀତି ଆହୁରି ସରଗରମ ହୋଇଛି। ତେବେ ବର୍ଷ ବର୍ଷ ଧରି ନୀତି ଆୟୋଗର ରିପୋର୍ଟ ହେଉ କିମ୍ବା ଲ କମିଶନର ରିପୋର୍ଟ ପଡି ରହିଥିବା ବେଳେ ହଠାତ୍ ମୋଦି ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନାରାକୁ ଅଧିକ ଶାଣିତ କରୁଛନ୍ତି। ଏହା ପଛରେ ଉଦ୍ଦେଶ୍ୟ କଣ ଥାଇପାରେ? ବିରୋଧୀ ମେଣ୍ଟ ଇଣ୍ଡିଆକୁ ଭୟ ନା ଆଉ କିଛି? ଏ ସବୁଥିପାଇଁ ଦେଶବାସୀ ଗୋଟେ ପ୍ରକାର ଆନ୍ଦୋଳିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକି ନା 18ରୁ 22 ତାରିଖ ମୋଦି ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ପରିଡ଼ା, ଆପର ମୁଖପାତ୍ର, ଶିବପ୍ରସାଦ ମିଶ୍ର, ରାଜ୍ୟ ସଭାପତି, ନରେନ୍ଦ୍ର ମୋଦି ବିକାଶ ମିଶନ। ସ୍ୱାଗତ କରୁଛି ଆପଣମାନଙ୍କୁ। ତେବେ ପରିଡ଼ା ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଯଦି ମୋଦି ସରକାର ଏକ ଦେଶ ଏକ ନିର୍ବାଚନ ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା କଣ ଅଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ୱାନ୍ ନେସନ ୱାନ୍ ଇଲେକ୍ସନ, ୟାର ଫାଇଦା ଆମ ଆଦମୀକୁ କଣ ଯାଉଛି? ଗୋଟେ ସାଧାରଣ ଜନତାକୁ ୟାର ଫାଇଦା କଣ ଯାଉଛି? ପ୍ରଥମ କଥା ହଉଛି, ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏ କଥାକୁ କହୁଛନ୍ତି ଯେ one nation one election, one nation ହଜାର ଇଲେକ୍ସନ ହଉ, କିଛି କହିବାର ନାହିଁ। ଆମର ୱାନ୍ ନେସନ ୱାନ୍ ଏଜୁକେସନ କରନ୍ତୁ, one nation one health system କରନ୍ତୁ। କାରଣ ଗୋଟେ ଆଦାନୀର ପିଲା ଯୋଉଠି ପଢିବ, କାହିଁକି ଗୋଟେ ସାଧାରଣ ବର୍ଗର ପିଲାଟେ କାହିଁ ସେଇ ସ୍କୁଲରେ ନ ପଢିବ? ଏଇଟା ଜନତାଙ୍କର ଫାଇଦା ହବ। ଆଚ୍ଛା, 2 ନମ୍ବର କଥା ହଉଛି, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ କଥା କହୁଛନ୍ତି, ଯଦି ଗୋଟେ ନିର୍ବାଚିତ ପ୍ରତିନିଧି ୱାନ୍ସ ଭୋଟ ପାଇଗଲା, ତାହେଲେ 5 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଜନତା 5 ବର୍ଷ ଭିତରେ ଯଦି କୌଣସି କାରଣରୁ ସେ ସରକାରଟି ଭାଙ୍ଗିଗଲା, ତାହେଲେ ସେ ବ୍ୟୁରୋକ୍ରାଟ ସିଷ୍ଟମକୁ ହାତକୁ ପଳେଇବ ବା ରାଷ୍ଟ୍ରପତି ଶାସନ ଲାଗୁ ହବ। ସେ ବ୍ୟୁରୋକ୍ରାଟ୍ସ ମାନେ ଦେଶ ଚାଲିବେ। ତାମାନେ ଗଣତନ୍ତ୍ରର ଆଉ ରହିଲା କୋଉଠି? ଗଣତନ୍ତ୍ରରେ ଯୋଉ ଲୋକଙ୍କର ଶାସନ ବ୍ୟବସ୍ଥା, ସେ ସବୁ ବ୍ୟବସ୍ଥା ରହିଲା କୋଉଠି? ଏ ପ୍ରଶ୍ନ ମଧ୍ୟ ଗୋଟେ ଉଙ୍କି ମାରୁଛି ସାଧାରଣ ଜନତା ମନରେ। 2 ନମ୍ବର, ଆଉ ଗୋଟେ 3 ନମ୍ବର କଥା ହଉଛି, ଯଦି ଆପଣଙ୍କର ମନେ କରନ୍ତୁ ଆଜି ଓଡିଶାରେ ଇଲେକ୍ସନ ଅଛି, କାଲି ୱେଷ୍ଟ ବେଙ୍ଗଲରେ ଇଲେକ୍ସନ ଅଛି, ପରଦିନ ବିହାରରେ ଇଲେକ୍ସନ ଅଛି। ଏ ଯୋଉ ଇଲେକ୍ସନ ହଉଛି, ଗୋଟେ ସାଧାରଣ କର୍ମୀ ଯେତେବେଳେ କାମ କରୁଛି ବା ସାଧାରଣ ଜନତାଟେ କାମ କରୁଛି, ଯଦି ଓଡିଶାରେ କିଏ ବି ଇଲେକ୍ସନ ଲଢିକି ଜିତି ଯାଉଛି, ଯଦି ଓଡିଶାରେ କିଛି ଖରାପ କାମ ହଉଛି, ସେଠି ଅଲଗା ଷ୍ଟେଟର ଜନତା ତାକୁ ଉଚିତ ଜବାବ ଦଉଛନ୍ତି ଯେ ସେଠି ସେ କାମ କରୁନି, ଏଠି କଣ କାମ କରୁନି। ସାଧାରଣ ଜନତାର ଚାପ ବା ଗଣତନ୍ତ୍ରର ଚାପ ଆଉ ରହିବ ନାହିଁ। ତେଣୁକରି ଇଏ ସବୁ ଯୋଉ ମୋଦି ସରକାର କରୁଛନ୍ତି, ଏସବୁ ପ୍ରକୃତରେ ଆମ ଆଦମୀର କିଛି ଲାଭ ହବନି। ଆମ ଆଦମୀ ପାଇଁ, ଗୋଟେ ସାଧାରଣ ଜନତା ପାଇଁ କୌଣସି ଲାଭ ଉପକରଣ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ଏହାକୁ ନେଇକି କଣ ମତ ରଖିବେ? ସେ ସିଧା ସିଧା କହୁଛନ୍ତି ଯେ ଏଥିରେ ଆମ ଆଦମୀ ବା ସାଧାରଣ ଲୋକଟିର କୌଣସି ପ୍ରକାର ଲାଭ ହେବନି, କେବଳ ବ୍ୟୁରୋକ୍ରାଟ୍ସ ଯୋଉମାନେ ଅଛନ୍ତି କିମ୍ବା ସରକାରୀ ବ୍ୟବସ୍ଥାରେ ଯୋଉମାନେ ଅଛନ୍ତି ନେତା ମନ୍ତ୍ରୀ, ସେମାନେ ଲାଭାନ୍ୱିତ ହେବେ। ଆପଣ କଣ କହିବେ ଏହାକୁ ନେଇକି?
ନମସ୍କାର। ମୁଁ ପ୍ରଥମେ ଏଇ ଚ୍ୟାନେଲର ଦର୍ଶକ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି କି ସେ ଆଉ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣେଇବି, ଉପରେ ଆଲୋଚନା ସେ କରୁଛନ୍ତି, ଯାହାକି ଆମର ହଉଛି ଏକ ଦେଶ ଏକ ନିର୍ବାଚନ, ୱାନ୍ ନେସନ ୱାନ୍ ଇଲେକ୍ସନ। ଭାରତର 130 କୋଟି ଜନତା ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ନିର୍ବାଚିତ କରିଛନ୍ତି। କଣ ପାଇଁ ନା ସିଏ କୌଣସି ନିଷ୍ପତ୍ତି ନେବେ ଯୋଉଟା କି ଦେଶ ହିତ ପାଇଁ କାମ କରିବ ଆଉ ସାଧାରଣ ଜନତାଙ୍କ ପାଇଁ ମଧ୍ୟ କାମ କରିବ। ଆଜି ଆମେ ଦେଖିବାକୁ ଗଲେ, ୱାନ୍ ନେସନ ୱାନ୍ ଇଲେକ୍ସନ କାହିଁକି କରାଯାଉଛି ନା ଦେଶରେ ଅଲଗା ଅଲଗା ସମୟରେ ନିର୍ବାଚନ କଲେ ଆମର ଇଲେକ୍ସନର ଖର୍ଚ୍ଚ ବହୁତ ହଉଛି, ଯୋଉଟା କି ଦେଶର ଇକୋନୋମି ଉପରେ ପ୍ରଭାବ ପଡୁଛି। ଏଇୟାକୁ ଦୃଷ୍ଟି ରଖିକି ଶ୍ରୀ ନରେନ୍ଦ୍ର ମୋଦି ଆଗାମୀ ଦିନରେ କେମିତି ୟାକୁ କମ କରିହବ ଖର୍ଚ୍ଚଟାକୁ। ଇଲେକ୍ସନରେ ଆପଣ ଦେଖୁଛନ୍ତି ଯେ ବହୁତ ଥର ଆମେ ଇଲେକ୍ସନ ଦେଖିଛନ୍ତି ଯେ ତିନିଟା ରାଜ୍ୟ, ଦିଟା ରାଜ୍ୟ ଅଲଗା ଅଲଗା ହେବା ଫଳରେ ଯୋଉଟା କି ମାନେ ଆମର ଫାଇନାନ୍ସିଆଲ କଣ୍ଡିସନ, ଦେଶର ଇକୋନୋମିକ ଉପରେ ପ୍ରଭାବ ପଡୁଛି, ବହୁତ ଖର୍ଚ୍ଚ ହଉଛି। ସେଇଟାକୁ ଆଖି ଆଗରେ ରଖି ନରେନ୍ଦ୍ର ମୋଦି ଏଇ ପ୍ରକାର ଡିସିସନ, ୱାନ୍ ଇଲେକ୍ସନ ୱାନ୍ ନେସନ। ଏଇଟା ଏବେଠୁ ଡିସ୍କସନ ହେଇନି, ଏଟା ବହୁତ ଆଗରୁ ଚର୍ଚ୍ଚାରେ ହେଇଛି। କିନ୍ତୁ ଲାଗୁ ଯୋଉ କରାହବ, ତା ପାଇଁ ଗୋଟେ ପ୍ରୋସିଜର ଥାଏ। ସେଇ ପ୍ରୋସିଜର ମାଧ୍ୟମରେ ହିଁ ଏଇଟା ଲାଗୁ ହେଇପାରିବ। ତା ପାଇଁ ମଧ୍ୟ ସେତିକି ମାନେ ସମର୍ଥନ ମଧ୍ୟ ଦରକାର ପଡୁଛି। ବର୍ତ୍ତମାନ ଆମର ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି ହଉଛନ୍ତି ଗୋଟେ ନିଷ୍ପତ୍ତି ନେବାକୁ ହେଲେ ସମସ୍ତଙ୍କୁ ମାନେ ମେମ୍ବର ମାନଙ୍କୁ, ମାନେ ଯୋଉମାନେ ଏକ୍ସପିରିଏନ୍ସ ଲୋକ, ସେମାନଙ୍କୁ ମଧ୍ୟ ଗୋଟେ କମିଟି କରାଯାଇଛି, ଯୋଉଟା କି ସେଇ କମିଟିରେ ଯାହା ନିଷ୍ପତ୍ତି ହବ ତାକୁ ଆଲୋଚନା ମାଧ୍ୟମରେ ପ୍ରସ୍ତାବ କରାହବ, ପ୍ରସ୍ତାବିତ ହବ କୋଉଠି ନା ଆମର ପାର୍ଲାମେଣ୍ଟ, ଲୋକସଭାରେ ଆଉ ରାଜ୍ୟସଭା। ଏଇଥିରେ ଦେଖନ୍ତୁ, ଅସୁବିଧା କିଛି ନାହିଁ। ଆପଣ ଗୋଟେ ସର୍ଭେ ରିପୋର୍ଟ ଦେଖିବେ ଯେ ଗୋଟେ ଲୋକମାନଙ୍କ ମତାମତ ନିଆଯାଇଥିଲା 2 ଦିନ ତଳେ କହୁଛି, ଶନିବାରଠୁ କାଲି ଭିତରେ ଆମର ସି ଭୋଟର ସର୍ଭେ, ତାକୁ ମଧ୍ୟ ପଚରା ଯାଇଥିଲା କି ଏଇ ନିର୍ବାଚନ ଯଦି ଏ ୱାନ୍ ନେସନ ୱାନ୍ ଇଲେକ୍ସନ ହୁଏ, ତାହେଲେ ଏଇଟା ଦେଶରେ ଭଲ ହବ କି ଖରାପ? କିନ୍ତୁ ସେଇ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା 61% ଲୋକ ତାକୁ ସପୋର୍ଟ କରୁଛନ୍ତି ଯେ ଏଇଟା ଲାଭଦାୟକ ଆଉ ଦେଶ ପାଇଁ ଭଲ ହବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣ ଯେମିତି କହିଲେ ଯେ ଏଇ ଯୋଉ ନୀତିଟି ଅଛି କିମ୍ବା ଏଇ ଯୋଉ ପ୍ରକ୍ରିୟାଟି ଅଛି, ଏଇଟା ଆଜିର ନୁହେଁ। ମୋ ଜାଣିବାରେ ଏଇଟା 1952ରୁ 1967 ମସିହା ଭିତରେ ଏଇ ଯୋଉ ନିୟମଟି ଆସିଥିଲା। ତେବେ ଯଦି ସେଇଟା ଆସିଥିଲା ଆଉ ଆପଣଙ୍କ ସର୍ଭେ ମଧ୍ୟ କହୁଛି ଯେ ଏଇଟା ଲୋକମାନଙ୍କ ପାଇଁ ଭଲ ବୋଲି, ତାହେଲେ ଏତେ ବିରୋଧ କଣ ପାଇଁ ହଉଛି?
ଦେଖନ୍ତୁ, ବିରୋଧ ତ ବିରୋଧୀ କରିବେ ନିଶ୍ଚିତ। ଆଉ ଏଥିପାଇଁ କୌଣସି ପ୍ରକାର ଯଦି ବିରୋଧକୁ ଆମେ ଆଖି ଆଗରେ ରଖିବା ଯେ ବିରୋଧ ହଉଛି, କୋଉମାନେ କରୁଛନ୍ତି? ବିରୋଧୀ ମାନେ କରିବେ। ଏଇ କନଷ୍ଟିଟ୍ୟୁସନ ହଉଛି, ଏ ସମ୍ବିଧାନ ହଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଆଉ ଲୋକମାନଙ୍କ ଦ୍ଵାରା। ଏ ସର୍ଭେ ଆମର ଗୋଟେ ବିଜେପିର କିଛି ସର୍ଭେ ରିପୋର୍ଟ ଅଛି, ଯୋଉଟା କି ବେସ୍ କରିକି ନିଆହଉଛି ପୁରା ଅଲ ଇଣ୍ଡିଆ ବେସିସରେ ଯେ ଏଇଟାକୁ ଲାଗୁ କଲେ କଣ ହବ ଭବିଷ୍ୟତ। ସେଇଟା ଲୋକମାନଙ୍କୁ ଗୋଟେ ସର୍ଭେ ଯାଏ, ସବୁ ଡିପାର୍ଟମେଣ୍ଟ, ସବୁ ସୋସାଇଟି, ସବୁ ଟ୍ରଷ୍ଟ, ସବୁ ବର୍ଗର ଲୋକମାନେ ମଧ୍ୟ ଏଇଟା ଗୋଟେ ରିପୋର୍ଟ ନେଇକିରି ଗୋଟିଏ
ଶ୍ରୀଯୁକ୍ତ ପରିଡ଼ା, ଆପଣ କଣ କହିବେ? ଏଇଟା ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଏଇଟା ଲୋକମାନେ ବିରୋଧ କରୁନାହାନ୍ତି, ଏଇଟା ବିରୋଧୀ ମାନେ ବିରୋଧ କରୁଛନ୍ତି।
ନାଇଁ, ଲୋକମାନେ ବହୁତ ଜାଣି ସାରିଲେଣି। ଆପଣ ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଗୋଟେ କଥା। ଯେତେବେଳେ କିଷାନ ଆନ୍ଦୋଳନ ହେଇଥିଲା, ତାପରେ ତିନିଟା ରାଜ୍ୟର ଇଲେକ୍ସନ ଥିଲା। ଯଦି ସରକାରଙ୍କର ଭୟ ନଥାନ୍ତା ଇଲେକ୍ସନକୁ, ତାହେଲେ କିଷାନ ମାନଙ୍କ ଆଗରେ ସେ ମୁଣ୍ଡ ନଇଁ ନଥାନ୍ତେ। ସେ ତ ବୁଲଡୋଜର ଚଢେଇ ଦେଇଥାନ୍ତେ, କାହିଁକିନା ବୁଲଡୋଜର ଚଢେଇ ଦେଇଥାନ୍ତେ। ଏଇଟା ହଉଛି ଟ୍ରୁ, ଏଇଟା ହଉଛି ଫ୍ୟାକ୍ଟ। ତେଣୁକରି ସିଏ ଯୋଉ କହୁଛନ୍ତି ଆମର ସର୍ଭେ ରିପୋର୍ଟ ଅଛି, ଲୋକମାନେ ଆମକୁ ସମର୍ଥନ କରୁଛନ୍ତି, ଆରେ ଆଜ୍ଞା, ଲୋକମାନେ ବହୁତ ସମର୍ଥନ କରିଛନ୍ତି, ଆପଣଙ୍କୁ ବସେଇଛନ୍ତି ଠିକ, କିନ୍ତୁ ଏଇଥର ଇଲେକ୍ସନରେ ଲୋକମାନେ କଡା ଜବାବ ଦେବେ। କାହିଁକି ନା ଗ୍ୟାସ ସିଲିଣ୍ଡରର ରେଟ୍ ଯେତେବେଳେ ଆପଣ ବହୁତ ହାଇକ୍ କରିଦେଇଛନ୍ତି ଆଉ ତାପରେ ଇଲେକ୍ସନ ଭଳିକି ଦେଖେଇ ଯୋଉ 200 କମେଇ ଦେଇଛନ୍ତି, ଲୋକମାନେ ଜାଣିଲେଣି। ଏମାନେ ଆଉ କହିବାକୁ କିଛି ନାହିଁ, ଲୋକ ଠିକ ଜାଣିଲେଣି। ଏ ସବୁ ନିଶ୍ଚିତ ଭାବରେ ନିର୍ବାଚନରେ ପ୍ରତିଫଳିତ ହବ ଆଉ ଲୋକମାନେ ତାର ଜବାବଟା ଭୋଟ ବାକ୍ସରେ ଦେବେ ବା ଭୋଟ ଇଭିଏମ ରେ ଦେବେ। ଆଉ ବିରୋଧୀ ଯୋଉ କଥା ଉଠଉଛନ୍ତି, ମୁଁ ତ ସେଇ କଥା କହୁଛି ଆଜ୍ଞା। ବିରୋଧୀ କଣ ଉଠେଇବେ? ବିରୋଧୀ ଉଠେଇବାର କିଛି ନାହିଁ। ଆଉ ୱାନ ନେସନ ୱାନ ଇଲେକ୍ସନ କରୁଛନ୍ତି, ୱାନ ନେସନ ୱାନ ଏଜୁକେସନ କରନ୍ତୁ ନା, one nation one health system କରନ୍ତୁ ନା। ଗୋଟେ ସାଧାରଣ ଗରିବ ଚାଷୀ ପରିବାରର ଲୋକଟା ଯେତେବେଳେ ମେଡିକାଲକୁ ଯାଉଛି, ସେଠି ମେଡିକାଲର ଯୋଉ ଅବ୍ୟବସ୍ଥା ହଉଛି, ଗୋଟେ ସାଧାରଣ ପରିବାରର ପିଲାଟା ଯେତେବେଳେ ପାଠ ପଢିବାକୁ ଯାଉଛି, ତାର ସ୍କୁଲର ସିଷ୍ଟମରେ ଯାହା ଅଭାବ ରହୁଛି, ଆପଣ କଣ କରୁଛନ୍ତି ସରକାର ରହିକି? କାହିଁକି ଏଜୁକେସନ ସିଷ୍ଟମ ବଦଳିବନି? କାହିଁକି ଆପଣଙ୍କର ହେଲ୍ଥ ସିଷ୍ଟମ ବଦଳିବନି? ଏ ପ୍ରଶ୍ନ ଜଣେ ସାଧାରଣ ଜନତା ପଚାରିବନି ଆଜ୍ଞା? ନିହାତି ପଚାରିବ। ଆପଣ ଗୋଟେ ନିର୍ବାଚନ ଭେଳିକି ଦେଖିକି ଆମେ ଏଇଟା କରିଦେଲୁ, ସେଇଟା କରିଦେଲୁ, ୱାନ ନେସନ ୱାନ ଇଲେକ୍ସନ, ଏ ସବୁ କଣ? ଏସବୁ ଗୋଟେ ଭେଳିକି କରୁଛନ୍ତି ସେ। ତେଣୁକରି ଆ ଉପରେ କିଛି ପ୍ରଭାବ ରହିବ, ଜନତା ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ।
ଓକେ, ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା ମଧ୍ୟ ଏଠି ମୁଁ ଯୋଡିବା ପାଇଁ ଚାହିଁବି ଆପଣଙ୍କୁ ଯେ ୱାନ ନେସନ ୱାନ ଇଲେକ୍ସନ ଯୋଉ ପ୍ରକ୍ରିୟାଟି ଆରମ୍ଭ ହବ, ଏଇ ପ୍ରକ୍ରିୟା ପାଇଁ ମଧ୍ୟ ବିପୁଳ ଅର୍ଥ ବର୍ତ୍ତମାନ ଆବଶ୍ୟକତା ରହିଛି। କାରଣ ଆମ ପାଖରେ ସମ୍ପୂର୍ଣ୍ଣ ଦେଶରେ ଯଦି ଏକା ସାଙ୍ଗରେ ଇଲେକ୍ସନ ହୁଏ, ଇଭିଏମ ମେସିନ ଯୋଉଟା ଗୋଟେ ନିର୍ବାଚନର ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ, ଇଭିଏମ ମେସିନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି କି?
ଇଭିଏମ ମେସିନ ଏତେ ପରିମାଣରେ ନାହିଁ। ତା ଦେହରେ ପୁଣି ଗୋଟେ ଖର୍ଚ୍ଚ ଦେଖାହବ, ତା ଦେହରେ ପୁଣି କିଛି ମାନେ ବାଟ ବାରଣା ହବ, ଏ ସବୁ ବିଭିନ୍ନ ପ୍ରକାର ଅଛି। ଆପଣ ମାନେ ଠିକ ସେ ଜାଣିପାରୁଥିବେ। ଆଉ ଆମର ଯୋଉ ବିଜେପିର ଭାଇ ଯିଏ ବସିଛନ୍ତି, ସେ ମୋର ବଡ ଭାଇ ହେବେ। ମୁଁ ତାଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଆପଣ ଯୋଉ ଦିଗରେ ଗତି କରୁଛନ୍ତି, ସାଧାରଣ ଜନତାର କୌଣସି ଫାଇଦା ହବନି। କାରଣ ସାଧାରଣ ଜନତାଟା ଚାହେଁ ମୋ ପିଲାଟା ଭଲ ସ୍କୁଲରେ ପାଠ ପଢୁ। ସାଧାରଣ ଜନତାଟା ଚାହେଁ ଯେ ମୋ ପରିବାରର କାହାର ଦେହ ଅସୁସ୍ଥ ହେଲେ ସେ ଗୋଟେ ଭଲ ଟ୍ରିଟମେଣ୍ଟ ପାଉ। ସାଧାରଣ ଜନତାଟା ଚାହେଁ ଯେ ମୋ ରୋଷେଇ ଘରକୁ ଯୋଉ ସଉଦା ପତ୍ର ଆସୁଛି, ସେ ଟିକେ କମ ରେଟରେ ମିଳୁ। ସାଧାରଣ ଜନତାଟା ଚାହେଁ ଯେ ଯୋଉ ଗ୍ୟାସ ରେଟ୍ ହାଇକ୍ ହେଇଯାଇଛି, ସେ ଟିକେ କମରେ ଆସୁ। ତେଣୁକରି ସାଧାରଣ ଜନତାର ମୁଦ୍ଦାକୁ ନେଇକରି କାମ କରନ୍ତୁ। ଏସବୁ ଯୋଉ ଭେଳିକି କରୁଛନ୍ତି, ଏସବୁ ଠିକ ନୁହଁ, ଆଉ ଲୋକ ଆପଣଙ୍କୁ ଉଚିତ ଜବାବ ବି ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଆପଣ କଣ କହିବେ?
ଶୁଣନ୍ତୁ ମ୍ୟାଡାମ, ମୁଁ ଟିକେ ପଚାରିବାକୁ ଚାହିଁବି ଆମର ଯିଏ ଅଛନ୍ତି
ଦୁର୍ଗା ପ୍ରସାଦ ପରିଡ଼ା ଅଛନ୍ତି ଆପର
ରଙ୍ଗା ବାବୁ, ଦୁର୍ଗା ପ୍ରସାଦ, ରଙ୍ଗା ପ୍ରସାଦ ପରିଡ଼ା, ଦୁର୍ଗା ପ୍ରସାଦ ପରିଡ଼ା। ଦୁର୍ଗା ବାବୁ, ଦେଖନ୍ତୁ, ଯୋଉଟା କହିଲେ ଆପଣ ଯେ କୃଷି ବିଲ୍ ଇଏ ହେଲା ଯେ ବ୍ୟାକ୍ ମାନେ ପୁଣି ପ୍ରତ୍ୟାହୃତ କରାଗଲା। କୃଷି ବିଲ୍ ଯୋଉ ଆସିଥିଲା, ଆମ ଦେଶରେ ବିଲ୍ ଲାଗୁ ହେଇଥିଲା, ଆପଣ ଦେଖିଥିବେ ସେଠି କେବଳ ସେ କୃଷି ବିଲରେ ଯୋଉମାନେ ଚାଷୀ ଆନ୍ଦୋଳନ ସେଇଟା କୁହାହବନି, ସେଇଟା ହଉଛି ଯୋଉମାନେ ସବୁ ମିଡିଏଟର ଥିଲେ, ଚାଷୀ ମାନଙ୍କୁ ଲୁଟ କରୁଥିଲେ, ସେମାନଙ୍କର ଆନ୍ଦୋଳନ ଥିଲା। ତା ଦ୍ଵାରା ବହୁତ ଲୋକ ମଧ୍ୟ ପ୍ରଭାବିତ ହେଲେ। ବିଭିନ୍ନ ଚାଷୀ ମାନେ ଯୋଉମାନେ ଯୋଉ ଚାଷୀ ମାନେ କିଛି ଭୁଲ ନାହିଁ, ସେମାନେ ମଧ୍ୟ ତା ଦ୍ଵାରା ପ୍ରଭାବିତ ହେଲେ।
ନାଇଁ ଆଜ୍ଞା, ସେମିତି
ସମସ୍ତେ ପୁରା ଦେଶ ଜାଣୁଛନ୍ତି, ଆଉ ତାପରେ ମଧ୍ୟ
ଜନତାଙ୍କୁ ଦିଆଯାଇଛି। ଚାଷୀ ଥିଲେ, ଆପଣ ସେଇଟାକୁ କହିବେନି ଯେ ସେମାନେ ଚାଷୀ ନଥିଲେ। ଯଦି ଚାଷୀ ନଥିଲେ, ଆପଣଙ୍କ ସରକାର ତାଙ୍କୁ ଉଠେଇ ଦେଲାନି କଣ ପାଇଁ? ଉଠେଇ ପାରିଲାନି କଣ ପାଇଁ? ଲକ୍ଷ୍ମୀପୁର ଖେରି କଥା ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କହୁଛନ୍ତି, ମୁଁ କହୁଛି ଆପଣଙ୍କୁ ଆଜ୍ଞା, ଲକ୍ଷ୍ମୀପୁର ଖେରିରେ ଯୋଉ ଗାଡି ଚଢେଇ ଦିଆଗଲା, ସେମାନେ କିଏ ମଲେ? ସାଧାରଣ ଚାଷୀ ମଲେ। 700ରୁ 800 ଚାଷୀ ମରିଛନ୍ତି ସେଠି ଆଜ୍ଞା। ଆପଣ କଣ କହୁଛନ୍ତି ଚାଷୀ ନଥିଲେ? ଚାଷୀ ନଥିଲେ ସେ କିଏ ଥିଲେ? ଚାଷୀ ଯଦି ନଥିଲେ, ଆପଣ ମାନେ ଗୋଟି ଗୋଟିକି ବିଦା କରିଦେଲେନି, ଆପଣ ତ ସରକାରରେ ଥିଲେ। ଏଗୁଡା ଶୁଣନ୍ତୁ ଆଜ୍ଞା, କଥା ହଉଛି ଜନତାଙ୍କର ହିତ ପାଇଁ ଯୋଉ କାମ ହୁଏ ସରକାର କରେ।
ବେଶୀ ପ୍ରଭାବ ଯେତେବେଳେ ଆସିଲା, ନରେନ୍ଦ୍ର ମୋଦି ଆମର ସେଇ କୃଷି ବିଲ୍ ଟାକୁ ମାନେ ପ୍ରତ୍ୟାହୃତ କଲେ। କାହିଁକି ନା ଲୋକଙ୍କର ପ୍ରଭାବ ଏଠି। ତାପରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରି ଲୋକ ଭୋଟ ଦେଇଛନ୍ତି ନା ନାଇଁ, ଆପଣ କୁହନ୍ତୁ।
ସେ ଭୋଟ ଦେଇଛନ୍ତି, ମୁଁ ମାନୁଛି। ଜନାଦେଶ ପାଇଛନ୍ତି ବୋଲି ଆପଣ ଆସିଛନ୍ତି। ଆପଣ ଶୁଣନ୍ତୁ, ଆପଣ ଯୋଉ ବିଜେପିର
ବିରୋଧୀଙ୍କର କାମ ହଉଛି ବିରୋଧ କରିବେ। ଲୋକମାନେ ଅସନ୍ତୁଷ୍ଟ ନୁହନ୍ତି ନରେନ୍ଦ୍ର ମୋଦିଙ୍କ
ଲୋକଲୋଚନକୁ ଗଲାଣି ଆଉ ଲୋକମାନେ ଜାଣିଲେଣି।
ବିଶ୍ୱାସ କରୁଛନ୍ତି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ତାଙ୍କର ନିଷ୍ପତ୍ତିକୁ, ତାଙ୍କର କାର୍ଯ୍ୟକଳାପକୁ, ତାଙ୍କର ବିଚାରଧାରାକୁ। ଆଜି ତାଙ୍କର ବିଚାରଧାରା କାର୍ଯ୍ୟକଳାପକୁ ନେଇକି ଆଜି ପୁରା ୱାର୍ଲଡରେ ସିଏ ପରିଚିତ। ଆଜି ଦେଶ ଆମର ଭାରତ
ଆଦାନୀ ଅମ୍ବାନୀ ପାଇଁ କାମ କରୁଛନ୍ତି, କଥା ସମସ୍ତେ ଜାଣି ଯାଇଛନ୍ତି। ତେଣୁକରି ଆପଣଙ୍କ ଭିତରେ ଯୋଉ
କରିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ମିଶ୍ର, ଟିକେ ଶୁଣି ଦିଅନ୍ତୁ। ତେବେ ଆମର ଏଠି କଥା ଉଠିଛି, ସେ ତ ରହିଲା ଚାଷୀ ମାରଣ କଥା ରହିଲା କିମ୍ବା କୃଷି ବିଲ୍ କଥା ରହିଲା, ସେ ଅଲଗା କଥା। କିନ୍ତୁ ଆମେ ଦେଖିଛନ୍ତି ଯେ ବିମୁଦ୍ରୀକରଣ ହଉ କିମ୍ବା ଜିଏସଟି ହଉ, ଏ ସବୁକୁ କୋଉଠି ନା କୋଉଠି ଜନତା ସପୋର୍ଟ କରିଛନ୍ତି। ଆଉ ତା ବାଦ କିଛି ଜନତା ସପୋର୍ଟ କରିଛନ୍ତି ଆଉ ବହୁତ ଜନତା ହଇରାଣ ମଧ୍ୟ ହେଇଛନ୍ତି। ତେବେ ୟା ପରେ ଏଇ ଯୋଉ ବିମୁଦ୍ରୀକରଣ ହଉ କିମ୍ବା ଯୋଉ ଜିଏସଟି ହଉ, ଏଥିରେ ତ କୌଣସି ଜନତା ଖୁସି ନଥିବା ଜଣା ପଡୁଛି। ମାନେ ସମସ୍ତେ ଯୋଉ ଦରଦାମ ବୃଦ୍ଧିକୁ ନେଇକି ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି।
ଦେଖନ୍ତୁ, କୌଣସି ପ୍ରକାର ଦେବସ୍ମିତା ମତ ପଚାରୁଛନ୍ତି ତ?
ଆଜ୍ଞା, କୁହନ୍ତୁ।
ହଁ, ଦେଖନ୍ତୁ, ଜିଏସଟି ଆଉ ଡିମନିଟାଇଜେସନ ଯାହା ବି ହେଇଛି, ଏଇଟା ଗୋଟିଏ ପରିସ୍ଥିତିକୁ ନେଇକି ହେଇଛି, ଯୋଉଟା କି ଦେଶର ଇକୋନୋମିକ ହେଇପାରେ, ଇକୋନୋମିକ ଆଉ ଦେଶର ଗୋଟେ ଅଛି ସିକ୍ୟୁରିଟି ସିଷ୍ଟମକୁ ନେଇକି ହେଇଛି। ଏଇଟା ସମସ୍ତେ ବୁଝିପାରିବେନି। ସାଧାରଣ ଜନତା ଅଲରେଡି ବୁଝିଛନ୍ତି। ବିରୋଧୀ ମାନଙ୍କୁ ଆଜି ପର୍ଯ୍ୟନ୍ତ ବୁଝେଇଲେ ମଧ୍ୟ ସେ ବୁଝି ପାରୁନାହାନ୍ତି। କାରଣ ତାଙ୍କ କାମ ହଉଛି ଖାଲି ବିରୋଧ କରି, କୌଣସି ବିଲ୍ ପାସ୍ କରେଇବେନି। ଯେକୌଣସି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବିଲ୍ ଅଛନ୍ତି, ସେ ଯାଇକି ଧାରଣା ଦେବେ ଯାଇକି ପାର୍ଲାମେଣ୍ଟ। ବିଲ୍ ବସିବନି ଟୋଟାଲି।
ଆଜ୍ଞା, ବିଲ୍ ପାସ୍ କରିବା କଥା ନୁହଁ, ଆପଣ ଗୋଟେ ନିର୍ବାଚିତ କାମ କରେଇ ଦଉନାହାନ୍ତି ଆଜ୍ଞା।
କାମ କରିବେ, ଆଉ କିଛି
ଦିଲ୍ଲୀରେ ଆପଣ ଜଣେ ନିର୍ବାଚିତ ସରକାରକୁ କାମ କରେଇ ଦଉନାହାନ୍ତି। ଏଇଟା କଣ ଗୋଟେ ଗଣତନ୍ତ୍ରର ନ୍ୟାୟପାଳିକାର ଠିକ ବାଟରେ ଯାଉଛନ୍ତି? କଣ କହୁଛନ୍ତି ଆପଣ? ଗୋଟେ ଦିଲ୍ଲୀର ସରକାରକୁ ଆପଣ କାମ କରେଇ ଦଉନାହାନ୍ତି। ଆପଣ ଏଲଜି ମାଧ୍ୟମରେ ଗୋଟେ ବିଲ୍ ପାସ୍ ମାନେ ଟ୍ରାନ୍ସଫର ବି ରୋକି ଦଉଛନ୍ତି, ପୋଷ୍ଟିଂ ରୋକି ଦଉଛନ୍ତି। ସାଧାରଣ ଜନତା ଯାହାକୁ ପଠେଇଛନ୍ତି ଭୋଟ ଦେଇ, ଆପଣ ତାଙ୍କୁ କାମ କରି ଦଉନାହାନ୍ତି ଆଜ୍ଞା।
ଏଇଟା କଣ ଇଲିଗାଲ ହଉଛି କି? ଯାହା ବି ହଉଛି, କଣ ଇଲିଗାଲ ହଉଛି?
କିନ୍ତୁ
ଇଲିଗାଲ ହଉନି, କଣ ହଉଛି ଆଜ୍ଞା? ଅଧ୍ୟାଦେଶ ଆଣିକିରି
ସବୁ ଲିଗାଲ ଟର୍ମକୁ ନେଇକି କରାଯାଉଛି, କିନ୍ତୁ ଗୋଟେ ପଟେ ପଲ୍ଲା ଭାରି ରହୁଛି। ଆମେ ଯଦି ଦେଖିବା ଯେ ସମସ୍ତଙ୍କର ଇନଫ୍ଲୁଏନ୍ସ ରହୁଛି, କହୁଛନ୍ତି ଯେ ଯୋଉ ରହିଛନ୍ତି ଦେଶର ଯୋଉ ବିଜେପି ରହିଛି, ପାର୍ଟିଟି ରହିଛି, ସେ ଗୋଟେ ଇନଫ୍ଲୁଏନ୍ସିଆଲ ମତ ରଖୁଛି ସବୁ ଯେକୌଣସି ଟପିକ ଆସୁଛି। ସୁପ୍ରିମକୋର୍ଟ ତାଙ୍କ ହାତରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
କହିବେ ସମସ୍ତେ ଆଜ୍ଞା, ସୁପ୍ରିମକୋର୍ଟ ଜଜ ଯେତେବେଳେ ସରକାରଙ୍କ ବିରୁଦ୍ଧରେ କୌଣସି ନିଷ୍ପତ୍ତି ନଉଛନ୍ତି, ଏମାନେ ବିରୋଧୀ ମାନେ କହନ୍ତି ସୁପ୍ରିମକୋର୍ଟର ଜଜ ମାନେ ଭଲ। ଆଉ ଯୋଉମାନେ ଯୋଉ ଦିନ ସରକାରଙ୍କ ସପକ୍ଷରେ କହିବେ, ସୁପ୍ରିମକୋର୍ଟ ସରକାରଙ୍କ ହାତରେ ଅଛି, କେନ୍ଦ୍ର ସରକାରଙ୍କ ହାତରେ ଅଛି। ଏଇଟା ତାଙ୍କର ଆଲିଗେସନ ସବୁବେଳେ ରହୁଛି। ସେଥିପାଇଁ ସାଧାରଣ ଲୋକ ଦେଖୁଛନ୍ତି ବାରମ୍ବାର ନରେନ୍ଦ୍ର ମୋଦି।
ଆଉ ଗୋଟେ କଥା ମଧ୍ୟ ରହିଛି ଯେ, କୁହନ୍ତୁ ଆଜ୍ଞା। ହଁ, ଯଦି ଏଇ କଥାଟି ସତ ହଉଛି, ଏଇ କଥାଟି ଭଲ ଅଛି, ଲୋକମାନଙ୍କ ପାଇଁ ଭଲ, ସବୁ ସୁବିଧା ସୁଯୋଗ ଯୋଗେଇ ଦବ ଲୋକମାନଙ୍କ ପାଇଁ, କିମ୍ବା ଲୋକମାନଙ୍କର ଦୁଃଖ ବୁଝିବାର ସେତିକି ଶକ୍ତି ରଖିଛି ଏଇ ନିଷ୍ପତ୍ତିଟି, ତେବେ ସମସ୍ତଙ୍କ ସହିତ ଆଲୋଚନା କରିବାରେ ପଛଘୁଞ୍ଚା କଣ ପାଇଁ ଦଉଛନ୍ତି? ଆଲୋଚନା କରିକି ଗୋଟେ ନିଷ୍ପତ୍ତି ନିଆଯାଏ, ନିଷ୍ପତ୍ତି ନିଆଇକି ସମସ୍ତଙ୍କ ଉପରେ କଥାଟି
ଆଲୋଚନା କରିବାରେ ଶୁଣନ୍ତୁ, ଦେଖନ୍ତୁ ମ୍ୟାଡାମ, ମୁଁ କହିବାକୁ ଚାହୁଁଛି ଯେ ଆଲୋଚନା ଯୋଉ କରାଯାଉଛି, ଲୋକଙ୍କ ସହିତ କରିବେନି ନା, କିଛି ଲିମିଟେଡ ଏକ୍ସପିରିଏନ୍ସ ଲୋକଙ୍କୁ। ସେଇ ଯୋଉ କମିଟି କରିବାର ଡିସିସନ ଅଥରିଟି କିଏ ନା ଆମକୁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। କେନ୍ଦ୍ର ସରକାର ସେଇ କମିଟିର କିଏ କିଏ ମେମ୍ବର ରହିବେ, ତାକୁ ଡିସିସନ ଦବା ପାଇଁ, ନିଷ୍ପତ୍ତି ଯୋଉ କରିବା ପାଇଁ ଯୋଉ ଅଥରିଟି ଏଇ 130 କୋଟି ସାଧାରଣ ଜନତା ଦେଇଛନ୍ତି। ସେଥିପାଇଁ ତାଙ୍କର ଦାୟିତ୍ୱ ହଉଛି ସେ କାହାକୁ ନେବେ, କାହାକୁ ନେବେ। ତା ମଧ୍ୟ ସିଏ ଆପଣ ଦେଖିଥିବେ, ଗୋଟେ କଂଗ୍ରେସ ଦଳର ଅଧୀର ରଞ୍ଜନ ଚୌଧୁରୀ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ସିଏ ଡାକିଥିଲେ। କିନ୍ତୁ ସିଏ ତ ତାଙ୍କର ତ ଗୋଟିଏ ମତ ଯେ ଆମେ ଆଜ୍ଞା ଯିବୁନି ସେଠିକି, ଆମେ ଖାଲି କେନ୍ଦ୍ର ସରକାର ବିରୁଦ୍ଧରେ କହିବୁ, ୟା ହଉଛି ସେୟା ହଉଛି, ଆମକୁ ଡାକିଲେନି, ଆମକୁ
ପଚାରିଲେନି। ଅଛନ୍ତି, ତାଙ୍କ କହିବାର କଥା ଏଇ ଯୋଉ ନୀତିଟି, ଯୋଉ ଜିନିଷଟି ହବାକୁ ଯାଉଛି, ଏଇଟା ଇମ୍ପସିବଲ, ଏଇ ଜିନିଷଟା ହେଇପାରିବନି, ଆଉ ଯଦି ବି ହବ ବହୁତ କଷ୍ଟଦାୟକ। ସେଇଥିପାଇଁ ସେ କମିଟିରୁ ଓହରି ଗଲେ।
ଏଇଟା କଣ ଜଣେ ଲୋକ କହିବ?
ତେବେ ଜଣେ ଲୋକ ଯଦି ନ କହିବ, ତେବେ ଜଣେ ଲୋକକୁ କଣ ପାଇଁ ଡକାଗଲା ସେ କମିଟିରେ? ଆହୁରି ମଧ୍ୟ
ରାଜତନ୍ତ୍ର କହିବ ଆପଣ ଜଣେ ଲୋକ ଯୋଉଟା ଏଇଟା ସମସ୍ତେ ବସିକି।
ହଁ, ତେବେ ଶ୍ରୀଯୁକ୍ତ ପରିଡ଼ା, ଆପଣ କଣ କହିବେ ଶିବବାବୁଙ୍କର ଏଇ କଥାକୁ ନେଇକି?
ତାକୁ
ଆଜ୍ଞା, ନିର୍ବାଚନ, ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ଅଛି। ତା ଭିତରେ ଆମର ସୁପ୍ରିମକୋର୍ଟର ଜଜ ରହୁଥିଲେ। ଆପଣ ତାଙ୍କୁ ବାହାର କରି, ସେ ଯୋଉ ତାଙ୍କୁ ବାହାର କରି ଆଉ ଜଣେ ବିଜେପିର ଜଣେ ଲୋକଙ୍କୁ ସେଠି ରଖିବାର କିଛି ଆବଶ୍ୟକତା ଅଛି? ସେଟା କାହିଁକି କରିବା ପାଇଁ ସେମାନେ ବିଲ୍ ପାସ୍ କରିବାକୁ ଆଗ୍ରେସିଭ ହଉଛନ୍ତି?
ଆପଣଙ୍କର ଯେତେବେଳେ ଷ୍ଟେଟ ର କୌଣସି ଡିସିସନ ହଉଛି ଦିଲ୍ଲୀରେ, ସେ କଣ ବିଜେପିର କୌଣସି ମେମ୍ବରକୁ ଡାକିକିରି ଡିସିସନ ନଉଛନ୍ତି?
ନା, ନିର୍ବାଚନ କମିଶନ ମାନେ ସାରା ଦେଶର ଗୋଟେ ନିରପେକ୍ଷ ନିର୍ବାଚନ ପାଇଁ। ତା ମାନେ ଆପଣ ସରକାର ଅଛନ୍ତି, ଯାହା ପାଇଁ ତାହା କରିବେ ଗଣତନ୍ତ୍ରରେ।
ନାଇଁ, ମୁଁ କହିବା କଥା ହଉଛି, ଯଦି ସାଧାରଣ ଜନତା ଜଣକୁ ଦାୟିତ୍ୱ ଦେଇଛନ୍ତି ଯେ ସିଏ ସେଇ ଜିନିଷଟାକୁ ନିଷ୍ପତ୍ତି ନବ,
ଆଜ୍ଞା, କେବଳ ମନ କି ବାତ କହୁଛନ୍ତି, ଜନ କି ବାତ ଆପଣ ଶୁଣୁନାହାନ୍ତି।
କାହାକୁ କାହାକୁ ନେଇକି କରିବେ?
ମନ କି ବାତ କହୁଛନ୍ତି, ଜନ କି ବାତ ଶୁଣନ୍ତୁ। ଜନ କି ବାତ ଟିକେ ଏଥର ଶୁଣନ୍ତୁ। ଆମକୁ ଦରକାର ଜନ କି ବାତ, ମନ କି ବାତ ଆଉ ଦରକାର ନାହିଁ, ଆମେ ବହୁତ ଶୁଣିଲୁଣି।
ନାଇଁ, ଶୁଣନ୍ତୁ, ଆପଣ ଯୋଉମାନେ ଅଛନ୍ତି, ଆପଣ କଣ ଯୋଉମାନେ ଆଗେ ଆମର ପୂର୍ବତନ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କର ସେଇଭଳିଆ ମାନେ ତାଙ୍କର ଦକ୍ଷତା ନାହିଁ ଯେ ସେଇ
ଭାବିବାରେ କିଛି ନାହିଁ, ଭାବିବାରେ କିଛି ନାହିଁ। ମୋ କହିବା କଥା ଯେ ଯଦି ସୁପ୍ରିମକୋର୍ଟର ଜଣେ ଜଜ୍ ରୁହନ୍ତି ନିର୍ବାଚନ କମିଶନରେ, ଆପଣ ତାଙ୍କୁ ଆଉଟ କରି ଆଉ ଜଣେ ବିଜେପିର ପ୍ରତିନିଧିକୁ ଦବା, ଏଇଟା କେତେ ଦୂର ଠିକ ଆଉ ଗଣତନ୍ତ୍ରରେ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏ କଥା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ଟିଭି ମାଧ୍ୟମରେ। ତେଣୁକରି ଆମ ଭିତରେ ଯୋଉ କଥା ଚାଲିଛି, ଏଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଅଶୁଭଙ୍କର? ମତେ ତ ଲାଗୁଛି ଏଟା ସମ୍ପୂର୍ଣ୍ଣ ଅଶୁଭଙ୍କର, ଶୁଭଙ୍କର ନୁହେଁ।
କଣ ପାଇଁ ଆପଣ କହିବେ ଶାହରୁଖ ଖାନଙ୍କୁ କାହିଁ ଡାକିଲେନି? ଆପଣ ଗୋଟେ କଥା ଦିଟା ଜଣ ନାଁ ଦେବେ, ଆଉ ଦି ଜଣ ନାଁ ଦେବେ।
ନିର୍ବାଚନ ପାଇଁ ଜଣେ ଚିଫ ଜଷ୍ଟିସ ରହିବା ନିହାତି ଆବଶ୍ୟକ। ଆପଣ କିନ୍ତୁ ବାହାର କରିଦେଲେ।
ହେବାକୁ ହେଲେ ଆପଣଙ୍କୁ ଗୋଟିଏ କମିଟି କରିବାକୁ ପଡିବ। ସେ କମିଟିରେ କାହା କାହାକୁ ନିଆହବ, ତାର ଯିଏ ଅଥରିଟି ତାକୁ ହିଁ ଦାୟିତ୍ୱ ଦିଆଯାଇଛି, ସେ ହିଁ କରିବ। ଆପଣଙ୍କ କହିବା ଅନୁସାରେ ଆକୁ କାହିଁ ନେଲେନି, ତାକୁ କାହିଁ, ମଧ୍ୟ ଦକ୍ଷତା ଅଛି, ଆପଣ ନିଜେ ମଧ୍ୟ ଅନୁଭବ କରିବେ। ଆପଣ କହିପାରିବେନି କି ଆମକୁ ଯୋଉ
ସମ୍ବିଧାନ ଭିତରେ ଆପଣ ଯୋଉ କାମ କରୁଛନ୍ତି ତାକୁ
ସମ୍ବିଧାନ ତ ଏଇଥିପାଇଁ ଦିଆହେଇଛି।
ଆପଣ ମନକୁ ମନ କରୁଛନ୍ତି, ଆପଣଙ୍କ ମେଜରିଟି ଅଛି ବୋଲି ତାକୁ ପାସ୍ କରେଇ ଦଉଛନ୍ତି।
ଆଜ୍ଞା ନୁହଁ, କିଛି କିଛି ମନକୁ ମନ ନାହିଁ। ଏ କମିଟି ହଉଛି ସବୁ ଗୋଟେ ପ୍ରୋସିଜର ହଉଛି। ପ୍ରୋସିଜର ଯଦି ବାହାର ହଉଛି, ଆପଣଙ୍କ ପାଖରେ ଅଛନ୍ତି ସୁପ୍ରିମକୋର୍ଟ ଅଛନ୍ତି, ଆପଣ ଯାଇକି ସେଇଠି
ସେଇଟା ତ ନିହାତି ଆମେ ଇଏ ଜନତା ନିଶ୍ଚିତ ଭାବରେ ଜବାବ କଥା ଏ
କରିପାରିବେ। ଆପଣ ଇଏ କରିପାରିବେ। ହଁ, ସେଟା କରିପାରିବେ ଆପଣ। ଯଦି ଆପଣ ଭାବୁଛନ୍ତି ଇରେଗୁଲାରିଟି ହେଇଛି, ଯେ ଆପଣ କରିପାରିବେ, ଅସୁବିଧା ନାହିଁ।
ଜନତା ଜବାବ
ଆଜ୍ଞା, ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି ମୋର ଯେ ସବୁ ପ୍ରସଙ୍ଗରେ ଲାଗୁଛି ମୋଦିଙ୍କ ଅହଙ୍କାର ବଞ୍ଚେଇବାକୁ ଯାଇକି ସବୁ କିଛି ହଉଛି।
ଠିକ ଅଛି।
ମାନେ ବିରୋଧୀ ହୁଅନ୍ତୁ ବା ଦେଶବାସୀ ହୁଅନ୍ତୁ, ସମସ୍ତଙ୍କ ଉପରେ ଲଦି ଦିଆଯାଉଛି ଗୋଟେ ନିଷ୍ପତ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ ହଉଛି? ମାନେ ଗୋଟେ ଲଦା ହଉଛି, ଯେତିକି ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି ସେଥିପାଇଁ କି ତାଙ୍କ ନିଷ୍ପତ୍ତିଟିକୁ ଥୋପି ଦିଆଯାଉଛି।
ଆଜ୍ଞା, ମୁଁ କହିବି ଏକଦମ ଠିକ କଥା କହିଲେ। ଏଇ ଦେଖ, ମହିଳା କୁସ୍ତି ଖେଳାଳିଙ୍କ କଥା ଦେଖନ୍ତୁ, ଯିଏକି ଭାରତର ଗର୍ବ। ଆଜି ଭାରତ ସେଠି ଯାଇପାରିଲାନି, ଖେଳିଲାନି। ସେ କଣ ହେଲା? ମହିଳା କୁସ୍ତି ଖେଳାଳି ଆଜି ଏତେ ଦିନ ଧରି ରାଜରାସ୍ତାରେ ବସିଲେ, ତାଙ୍କ ହକ୍ ମାଗିଲେ, କିନ୍ତୁ ସରକାରଙ୍କର କାନ ନାହିଁ। ଖାଲି ମନ କି ବାତ କରୁଛନ୍ତି, ଜନ କି ବାତ କିଏ ଶୁଣିବ? ଜନ କି ବାତ କାହିଁକି କରୁନାହାନ୍ତି?
ଓକେ, ତେବେ
ଜନ କି ବାତ ରୁ ମନ କି ବାତ ଆସୁଛି, ଆପଣ ସେଟା ବୁଝୁନାହାନ୍ତି। ଜନ କି ବାତ ରୁ ହିଁ ମନ କି ବାତ ହଉଛି। ଆପଣ ବୁଝୁନାହାନ୍ତି।
ଆମେ ବୁଝିଛୁ ଆଜ୍ଞା।
ମନକୁ ମନ ହଉଛି, ଜନ କି ବାତ ରୁ ମନ କି ବାତ ଟା ହଉଛି, ଆପଣ ସେଇଟା ଉଲ୍ଟା ବୁଝୁଛନ୍ତି।
ନାଇଁ, ଆମେ ଠିକ ବୁଝୁଛୁ ଆଜ୍ଞା।
ଜନ କି ବାତ ରୁ, ହଁ, କୁହନ୍ତୁ।
ଠିକ ଅଛି।
ଓକେ, ତେବେ ଏଇ ଯୋଉ ଯଦି ବି ହେଲା ଏକ ଦେଶ ଏକ ନିର୍ବାଚନ ହେଲା, ଏଇ ନିର୍ବାଚନ ଫଳରେ ଗୋଟେ ସାଧାରଣ ଯୋଉ ଅଣ ବିଜେପି ଆଞ୍ଚଳିକ ଦଳ ମାନଙ୍କର ରହିଛି, ସେମାନଙ୍କ ଉପରେ କଣ ପ୍ରଭାବ ପଡିବ ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ପରିଡ଼ା?
ଆଜ୍ଞା, କଣ କହିଲେ?
ମୋ କହିବା କଥା, ଯଦି ଏଇ ଏକ ଦେଶ ଏକ ନିର୍ବାଚନ ନିୟମଟି ଲାଗୁ ମଧ୍ୟ ହେଲା, ତେବେ ଯୋଉ ପୁରା ଦେଶ ଭିତରେ ଯୋଉ ଅଣ ବିଜେପି ଆଞ୍ଚଳିକ ଦଳ ଗୁଡିକ ଅଛି, ସେମାନଙ୍କ ଉପରେ କଣ ପ୍ରଭାବ ପଡିପାରେ?
ଦେଖନ୍ତୁ, ପ୍ରଭାବ ଜନତାଙ୍କ ଉପରେ ପଡିବ। ପ୍ରଥମ କଥା ହଉଛି ଦେଶର ଜନତା, ପ୍ରଥମ କଥା ହଉଛି ଗଣତନ୍ତ୍ର, ଆମର ସାର୍ବଭୌମତ୍ୱ ଗଣତାନ୍ତ୍ରିକ ରାଷ୍ଟ୍ର। କଥା ହଉଛି ଜନତା ଆଦେହରେ ଯେ ଯେତେବେଳେ ଗୋଟେ ରାଜ୍ୟରେ ନିର୍ବାଚନ ହଉଥିଲା, ଆର ରାଜ୍ୟ ବାଲା ତାକୁ ୱାଚ କରୁଥିଲେ, ଇଏ ସରକାର କେତେ କାମ କରିଛି, ଏ ନିର୍ବାଚିତ ସରକାର କେତେ କରିଛି, କଣ କରିଛି, ତାର ଡିଟେଲ ହିଷ୍ଟ୍ରି ସେମାନେ ବାହାର କରୁଥିଲେ ଏବଂ ଯେତେବେଳେ ଏ ରାଜ୍ୟରେ ହଉଥିଲା ସେମାନେ ଜବାବ ଦଉଥିଲେ। ଆଉ ଏ ଜିନିଷ ଉଠି ସାଧାରଣ ଜନତା।
ହୁଁ ହୁଁ ତେବେ ଆପଣଙ୍କୁ ଲାଗୁଛି କି ବିଜେପି ଏହା ଭାବୁଛି?
ଓକେ, ମୁଁ କହିବା କଥା ଯେ ସାଧାରଣ ଜନତାଙ୍କ ଉପରେ କଣ ପ୍ରଭାବ ରହିବ, ସେଟା ଆପଣ କହୁଥିଲେ ଶ୍ରୀଯୁକ୍ତ ପରିଡ଼ା।
ଆଜ୍ଞା, ସେଇଟା ସାଧାରଣ ଜନତାଟି ହିଁ ହଇରାଣ ହବ। ସାଧାରଣ ଜନତାଟି ପ୍ରଚୁର ମାତ୍ରାରେ ହଇରାଣ। ତେଣୁକରି ଆମେ ଆମର ଗୋଟିଏ ମୁଦ୍ଦା, ୱାନ୍ ନେସନ ୱାନ୍ ଇଲେକ୍ସନ ହଉ କି 1000 ଇଲେକ୍ସନ ହଉ କି 5000 ଇଲେକ୍ସନ ହଉ, ଆମର ତା ଦେହରେ ମତଲବ ନାହିଁ। ଆମର ଦରକାର one nation one education, one nation one health system। ଏଇଟା କରିପାରିବେ କି?
ତେବେ ଆଉ ଗୋଟେ କଥା ମଧ୍ୟ ଏଇଠି ଆପଣଙ୍କୁ ଲାଗୁଛି କି ଯେହେତୁ ମୋଦି ସରକାର ବର୍ତ୍ତମାନ ପାୱାରରେ ଅଛନ୍ତି ଏବଂ ତାଙ୍କ ସହିତ ଜଡିତ ମିଡିଆ ମାନେ ଯୋଉ ମିଡିଆର ପ୍ରଚାର ପ୍ରସାର ମଧ୍ୟ ବେଶ ଜୋରସେ ଚାଲିଛି।
ମିଡିଆର କଥା କୁହନ୍ତୁନି, ମିଡିଆଙ୍କ କଥା କୁହନ୍ତୁନି। ମିଡିଆ ମାନେ ହଉଛନ୍ତି ଆଦାନୀ ଅମ୍ବାନୀର, ସେମାନେ ପୁରା ସ୍ୱତନ୍ତ୍ର ଭାବରେ ବିକ୍ରି। ତେଣୁକରି ସିଏ ଯାହା କହିବେ ଇଏ ସେୟା କରିବେ, ମାଲିକ ଯାହା କହିବ ଇଏ ମିଡିଆ ବାଲା ସେୟା କରୁଛନ୍ତି। ତେଣୁକରି ମିଡିଆଙ୍କ ଉପରେ ଟୋଟାଲ ଭରସା ହିଁ ନାହିଁ। ଆମେ କେବଳ ସୋସିଆଲ ମିଡିଆରୁ ଯାହା ଜାଣୁଛୁ, ଆମେ ସୋସିଆଲ ମିଡିଆ ଦେଖୁଛୁ, ଆଉ ମିଡିଆ ଆମେ ଦେଖିବା ଛାଡି ଦେଇଛୁ। କାହିଁକିନା ଦେଶରେ ଗଣତାନ୍ତ୍ରିକ
ଗୋଟେ ଲାଗୁଛି କି ମୋଦି ଯେହେତୁ ଗୋଟେ ପାୱାରଫୁଲ ଚେହେରା, ତାଙ୍କ ଚେହେରାକୁ ନେଇକି ଏ ଗାଁ ଗହଳି ସବୁଠି ବିଜେପିର ବାନା ଉଡେଇବେ ବୋଲି ସେଇଥିପାଇଁ ଗୋଟେ ପ୍ରକାର ଆଜେଣ୍ଡା କ୍ରିଏଟ କରିଛନ୍ତି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ କରିବେ।
ସିଏ ତ ଆଜେଣ୍ଡାରେ ବହୁତ ଆଜେଣ୍ଡା କରନ୍ତି, କିଛି କିଛି କାମ ହୁଏନି। 15 ଲକ୍ଷ ଟଙ୍କା ଆଜ୍ଞା ମୋ ଆକାଉଣ୍ଟକୁ ବି ଆସିଲାନି।
ହୁଁ ହୁଁ
ଯୋଉ 15 ଲକ୍ଷ ଟଙ୍କା ଆସିବାର ଥିଲା, ସେ କୋଉଠି ବାଟରେ ଅଟକି ଯାଇଛି, ମୁଁ ଖୋଜୁଛି ପାଉନି। ତାପରେ ଯୋଉ ପ୍ରତି ସପ୍ତାହରେ ଯୋଉ ଏମ୍ସ ତିଆରି ହଉଛି, ମୁଁ ମୋ ବିଲରେ ବି ଯାଇ ଖୋଜୁଛି, କାଳେ କୋଉଠି ଏମ୍ସ ତିଆରି ହେଇଯାଇଥିବ, ସେତକ ବି ନାହିଁ। ବୁଝିଲେ କି? କାହିଁକିନା ଆମେ ଗାଁ ଗହଳି ଲୋକ ଆଜ୍ଞା, ଗାଁରେ ରହୁଛୁ। ଆମ ବାପାଟି ଦେହ ଖରାପ ହେଲେ କଟକ ବଡ ମେଡିକାଲ ଆଣୁଛୁ, ସେଠି ରକ୍ତ ମିଳୁନାହିଁ, କିଛି ମିଳୁନାହିଁ। ତେଣୁକରି ଏମ୍ସ ବି ଆମେ ଖୋଜୁଛୁ, ସେଇଠି ଏମ୍ସ ଟା ହେଇଯାଇଥିବ ରାତାରାତି। ତେଣୁକରି ଏମାନେ ସବୁ ଏଜେଣ୍ଡା ତିଆରି କରିବାରେ ବ୍ୟସ୍ତ। ତେଣୁକରି ଏଜେଣ୍ଡାରେ କିଛି ଲାଭ ନାହିଁ। ଆଉ ଯୋଉ ମିଡିଆ ତାଙ୍କର ପ୍ରଚାର କରୁଛନ୍ତି, ସେମାନେ ସବୁ ପେଡ ମିଡିଆ। ସୋସିଆଲ ମିଡିଆ ହଉଛି the best. ଆଉ ସାଧାରଣ ଲୋକଙ୍କର, ଯୋଉ ଗରିବ ପିଲାମାନଙ୍କର, ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ ଏଜୁକେସନାଲ ଲାଇନରେ ଅଛନ୍ତି, ସେମାନେ ସବୁ ସୋସିଆଲ ମିଡିଆ ଉପରେ ହିଁ ଭରସା କଲେଣି। ଆଉ ଆଜ୍ଞା ମିଡିଆ ଉପରେ ଭରସା ନାହିଁ। ତେଣୁକରି ମିଡିଆ କଥା ଆଜ୍ଞା କଣ କହିବି?
ତେବେ ଆଉ ଗୋଟେ କଥା ମଧ୍ୟ ଏଠି ରହିଛି ଯେ ଯଦି ମିଡିଆ କହୁଛନ୍ତି ଯେ ବିକ୍ରି ହେଇସାରିଛି, ଆଦାନୀ ଅମ୍ବାନୀ ମାନେ ତାଙ୍କୁ ପରିଚାଳିତ କରୁଛନ୍ତି, ମାଲିକ ଯାହା କହିବେ ତାହା ଏମାନେ ଶୁଣିବେ, ତେବେ ଏହା ସତ୍ତ୍ୱେ ବି ଗୋଟେ ପ୍ରକାର ଯୋଉ ଆମର ଏନଡିଏ ବିରୋଧରେ ଠିଆ ହେଇଛନ୍ତି ଇଣ୍ଡିଆ ଦଳ, ଆପଣଙ୍କର ମଧ୍ୟ ଯିଏ ଦଳୀୟ ମୁଖ୍ୟ ଯିଏ ଅଛନ୍ତି ସେ ମଧ୍ୟ ସେଥିରେ ସାମିଲ ଅଛନ୍ତି, ତେବେ ତାର ପ୍ରଭାବ ଗୋଟେ ପ୍ରକାର ପଡିଲା କି ଆପଣ କହିବେ, ଯାହା ଫଳରେ କି ୱାନ୍ ନେସନ ୱାନ୍ ଇଲେକ୍ସନ କରିବା ପାଇଁ ବାଧ୍ୟ ହେଉଛି ବିଜେପି ସରକାର?
ଶୁଣନ୍ତୁ, ବର୍ତ୍ତମାନ ଆକ୍ଚୁଆଲି ମୋଦି ଭୟଭୀତ। ପ୍ରଥମ କଥା ହଉଛି ବିଜେପି ଭୟଭୀତ ଇଣ୍ଡିଆକୁ ନେଇକି। ଇଣ୍ଡିଆର ଯୋଉ ଗଠବନ୍ଧନ, ସେ ସମ୍ବିଧାନ ବଞ୍ଚାଅ ଓ ଦେଶ ବଞ୍ଚାଅର ନାରା ଦେଇଛନ୍ତି, ହେଲା କି? ସେମାନେ ଯେତେ ଦଳ ରହିଲେ, ସେମାନେ ସାଧାରଣ ଜନତାଙ୍କ ଭିତରେ ଅଛନ୍ତି। ଇଏ ଯୋଉ ଅହଙ୍କାର, ଇଏ ଯୋଉ ମୋଦି ସରକାରଙ୍କର ଯୋଉ ଅହଙ୍କାର, ଯୋଉ ତାନାଶାହ, ତା ଉପରେ ଲୋକମାନଙ୍କର ଉଚିତ ଜବାବ ଦେବାର ବି ସମୟ ଆସିଯାଇଛି। ତେଣୁକରି ଇଣ୍ଡିଆ ଯୋଉ ଗଠବନ୍ଧନ ହେଇଛି, ସେ କେବଳ ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅର ଇଏ ହଉଛି ନାରା। ତେଣୁକରି ଇଣ୍ଡିଆ ନିଶ୍ଚିତ ଭାବରେ ଦେଶ ଆଉ ସମ୍ବିଧାନ ପ୍ରତି କାମ କରୁଛି ଆଉ ଦେଶ ଆଉ ସମ୍ବିଧାନକୁ ବଞ୍ଚେଇବା ପାଇଁ ସେ ଲାଗି ପଡିଛି। ଇଏ ଯେତେ ଗର୍ଜିକି ଚିଲେଇକିରି କହୁଛନ୍ତି ଯେ ବିରୋଧୀ ଏକାଠି ହେଇଗଲେ, ସେ ଅମକ ହେଇଗଲେ, ସେମାନେ ଏଇଟା ସେଇଟା, ଯେତେ କହିଲେ ବି ଲୋକଙ୍କ ଉପରେ କିଛି ପ୍ରଭାବ ପଡିବ ନାହିଁ। କାହିଁକିନା ଲୋକ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ ସେଟ୍, ସମସ୍ତେ ଦେଖୁଛନ୍ତି, ସମସ୍ତେ ବୁଝୁଛନ୍ତି। ଇଏ ଯେତେ କହୁଛନ୍ତି ଆମ ସର୍ଭେ ରିପୋର୍ଟ ଏଇଆ ହଉଛି, ସର୍ଭେ ରିପୋର୍ଟ ସେଇଆ ହଉଛି, ଆଜ୍ଞା ସବୁ ଇଏ ମତେ ଗୋଟେ କଥା କହିଲେ, ସବୁବେଳେ ବିଜେପି ନେତା କହୁଛନ୍ତି ଯେ ଆମର ବିଦେଶ ନୀତି ହଉଛି, ବିଦେଶର ଯୋଉ ନୀତିକି ଯାଉଛନ୍ତି ଆମ ପ୍ରଧାନମନ୍ତ୍ରୀ ବୁଲିବା ପାଇଁ, ବହୁତ ଭଲ କଥା। ଆମେ ବି ତାକୁ ସ୍ୱାଗତ କରୁଛୁ, ଆପଣ ଯାଆନ୍ତୁ, ବିଦେଶ ନୀତି କରନ୍ତୁ। କେତେଟା କମ୍ପାନୀ ବିଦେଶରୁ ଆସିଲାଣି ଇଣ୍ଡିଆକୁ? କେତେଟା କମ୍ପାନୀ ତିଆରି ହେଲାଣି? ଆଉ ବିଦେଶକୁ ଜଣେ ଯିବ ମାନେ କଣ 15 ଲକ୍ଷ ଟଙ୍କାର ସୁଟ ପିନ୍ଧିକି ଯିବ ଆଜ୍ଞା? ସେ କଣ ଆପଣଙ୍କ ପଇସା? ସେ ପାଇଁ ସାଧାରଣ ଜନତାର ଟ୍ୟାକ୍ସ ପଇସା। ଏ କଣ ଭେଳିକି?
ଶ୍ରୀଯୁକ୍ତ ମିଶ୍ର, କଣ କାଉଣ୍ଟର କରିବେ ଆପଣ?
ମୁଁ ବର୍ତ୍ତମାନ ବଡ ଭାଇ ଆମର କହିଲେ ଯେ ସବୁ ମିଡିଆ ବିକ୍ରି ହେଇଯାଇଛି। ତାଙ୍କର ଯୋଉ କେଜରିୱାଲଙ୍କର, ଦିଲ୍ଲୀ ସରକାରଙ୍କର ଯୋଉ ଆଡଭର୍ଟାଇଜମେଣ୍ଟ ଯୋଉ ମିଡିଆ କରୁଛି, ସିଏ ମଧ୍ୟ ବିକ୍ରି ନା ନାଇଁ? ସେଇ ପ୍ରଶ୍ନଟା ମୁଁ ପଚାରିବାକୁ ଚାହୁଁଛି ଯେ ସିଏ ଯୋଉ ଦଉଛନ୍ତି ଆଡଭର୍ଟାଇଜମେଣ୍ଟ, ତାଙ୍କର ଦିଲ୍ଲୀ ସରକାର କେଜରିୱାଲଙ୍କ ନାଁରେ ଦିଆଯାଉଛି, ଆମ ଆଦମୀ ଗୋଟେ, ସିଏ ବି ମଧ୍ୟ ବିକ୍ରି ନିଶ୍ଚିତ ହେଇଥିବ। ସେ କହିବାକୁ ଚାହୁଁଛନ୍ତି ସବୁ ମିଡିଆ ବିକ୍ରି, ଆଉ ମୋଦିଙ୍କର ସବୁ ମିଡିଆ, ତାକୁ ସୋସିଆଲ ମିଡିଆ ବି ଦେଖିବେ। ଆଉ କେତେ ଦିନ ପରେ କହିବେ ଯେ ଏଲନ ମସ୍କ ଯିଏ ଟ୍ୱିଟର ଫୁଇଟର
ନ୍ୟାସନାଲ ଚ୍ୟାନେଲ ଅଛି ଆପଣଙ୍କର, ମତେ କହୁନାହାନ୍ତି, ଯେତିକି ନ୍ୟାସନାଲ ଚ୍ୟାନେଲ ଅଛି, କେତୋଟି ନିର୍ଦ୍ଦିଷ୍ଟ ଚ୍ୟାନେଲ ଆପଣ କହୁନାହାନ୍ତି, କିଏ ଆପଣଙ୍କୁ ସତ୍ୟତା ଦେଖାଉଛି?
କାହାକୁ
ଆଜ୍ଞା, ସେଗୁଡ଼ା କହିଲେ କଣ ଲୋକ ଠିକ ଜାଣିଛନ୍ତି।
କଣ
ଲୋକ ଜବାବ ଦେବେ, ଲୋକ ଜବାବ ଦେବେ।
ସତ୍ୟତା କଣ?
ଲୋକ ଜବାବ ଦେବେ।
ସମସ୍ତେ ଦେଖୁଛନ୍ତି।
ଆପଣ ଜବାବ ହୁଅନ୍ତୁ।
ଲୋକ
ଲୋକ ଉଚିତ ଜବାବ ଦେବେ। ଜନତା ଆପଣଙ୍କୁ ଜବାବ ଦେବେ।
ଜନତା ତ ଦଉଛନ୍ତି। ଏବେ ଦିଟା ଟର୍ମ ହେଇଗଲାଣି, 2014, 19, ଦିଟା ଟର୍ମ ହେଲାଣି। ଜନତା ଦଉଛନ୍ତି, ଜନତା ସମସ୍ତେ ଦେଖୁଛନ୍ତି ଆଉ ପୁରା ବିଶ୍ୱ ଦେଖୁଛନ୍ତି ଯେ ମୋଦି କଣ କରୁଛନ୍ତି, ଦେଶ ଦେଖୁଛନ୍ତି ମୋଦି କଣ କରୁଛନ୍ତି। ଆଉ ତାଙ୍କର କାର୍ଯ୍ୟକଳାପ ଆପଣ ଯୋଉ କହୁଛନ୍ତି ଯେ ହେଲ୍ଥରେ ଲଗେଇନାହାନ୍ତି, ହେଲ୍ଥରେ ୱାନ ନେସନ ୱାନ ହେଲ୍ଥ କରୁଛନ୍ତି, ସିଏ ତ ତାଙ୍କର ଯାହା କେନ୍ଦ୍ର ସରକାରଙ୍କର ଯାହା
ୱାନ ନେସନ ୱାନ ଏଜୁକେସନ ଦରକାର।
ସ୍କିମ୍ ଅଛି, ସେତିକି ତ ରାଜ୍ୟରେ ଲଗଉନାହାନ୍ତି।
କହୁନାହାନ୍ତି
ସେ ତ
ଆପଣ କହୁନାହାନ୍ତି ଏଜୁକେସନ ଦରକାର କି ନାହିଁ, ହେଲ୍ଥ ସିଷ୍ଟମ ଦରକାର କି ନାହିଁ? ଆପଣ କହୁନାହାନ୍ତି, ଆପଣଙ୍କ ୱାନ ନେସନ ୱାନ ଏଜୁକେସନ ଦରକାର ନାହିଁ?
ସବୁ ଦରକାର। ଆପଣ ମାନେ ତ ଅଛନ୍ତି, ଆପଣଙ୍କ ରାଜ୍ୟରେ ଏଜୁକେସନ, ହେଲ୍ଥ ସବୁ ତ ଠିକ କରୁଛନ୍ତି, କରୁନାହାନ୍ତି?
ହଁ, ଆପଣ ଆପଣ ମତେ ଗୋଟେ କଥା କୁହନ୍ତୁ, ଆମ ରାଜ୍ୟରେ ଯୋଉ ଦିଲ୍ଲୀରେ ଆପଣ ମୋ ସାଙ୍ଗରେ କ୍ୟାମେରା ଟିମ୍ ନେଇକି ଯିବେ କି?
କହୁନାହାନ୍ତି। ଆପଣ କରିଛନ୍ତି ନା ନାଇଁ କୁହନ୍ତୁ? କରିଛନ୍ତି କି? ଆଉ ଯୋଉ ଜିନିଷଟା ଆମର ବର୍ତ୍ତମାନ ଦରକାର ହଉଛି।
ଆପଣ ମୋ ସାଙ୍ଗରେ କ୍ୟାମେରା ଟିମ୍ ନେଇକି ଯିବେ କି? ମୁଁ ବୁଲିକି ଦେଖେଇଦେବି ହେଲ୍ଥ ସିଷ୍ଟମ କଣ, ସିଷ୍ଟମ କଣ।
କୋଉଠି
ଆପଣ ଯିବେ କି? ମୁଁ ଆଗ ଆଜ୍ଞା ଟିଭିରେ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ଆପଣ ଚାଲନ୍ତୁ ମୋ ସାଙ୍ଗରେ ଦିଲ୍ଲୀରେ।
ଆପଣ ଯଦି କରିପାରୁଛନ୍ତି, ଶୁଣନ୍ତୁ।
ଦିଲ୍ଲୀରେ ଆମେ ଦେଖେଇବୁ। ଆଉ ଆପଣ ମତେ ଗୁଜୁରାଟ ନେଇକି ଯିବେ କି? ଆପଣଙ୍କର ଗୁଜୁରାଟ ମଡେଲ ଯୋଉ କହୁଛନ୍ତି, ଯୋଉ ଭୋଟ ଜିତିଥିଲେ ଗୁଜୁରାଟ ମଡେଲକୁ ନେଇକି ଜେଡେ ଜେଡେ ଖାଲ ହେଇଛି, ଚାଲନ୍ତୁ ଆମେ ବୁଲିକିରି ଆସିବା। ମୋ ସାଙ୍ଗରେ ଆପଣ ଦିଲ୍ଲୀ ଚାଲନ୍ତୁ, ମୁଁ ଦେଖେଇବି ଆପଣ ସିଷ୍ଟମ କଣ ଆଉ ଆମର ହେଲ୍ଥ ସିଷ୍ଟମ କଣ।
ଆପଣଙ୍କ ପାଇଁ ସୋସିଆଲ ମିଡିଆ ଫ୍ରି ଅଛି, ସୋସିଆଲ ମିଡିଆରେ କେହି ବିକ୍ରି ନୁହନ୍ତି। ଆପଣ ସେଇଥିରେ ଛାଡ଼ିବେ, କିଛି ଅସୁବିଧା ନାହିଁ। ଯାହା ବି ଆପଣ ରିପୋର୍ଟ ନେବେ, ସର୍ଭେ କରିବେ, ସେଇଥିରେ ଛାଡ଼ିବେ। କିନ୍ତୁ ପୁରା 130 କୋଟିଙ୍କର
ସର୍ଭେ ଆଜ୍ଞା ସବୁ ଆମେ ସର୍ଭେ କରୁଛୁ, ସର୍ଭେ କଣ ହଉଛି ଆମେ ବି ଜାଣିଛୁ।
100 କୋଟି, ଶୁଣନ୍ତୁ, 130 କୋଟି ଦେଶବାସୀଙ୍କର ଗୋଟିଏ ହିଁ ବିଶ୍ୱାସ ଯେ ଆଗାମୀ ଦିନରେ ଆଉ ଯାହା ପୂର୍ବରୁ ଯାହା ବି କରିଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ଜନତାଙ୍କ ସ୍ୱାର୍ଥ ପାଇଁ କରିଛନ୍ତି, ନିଜ ସ୍ୱାର୍ଥ ପାଇଁ କୌଣସି କରିନାହାନ୍ତି। ନିଜ ସ୍ୱାର୍ଥ ପାଇଁ ଯୋଉମାନେ କରନ୍ତି, ସେମାନେ ହିଁ ସାଧାରଣ ଜନତା ଠିକ ସମୟରେ ଜବାବ ଦେବେ।
ସାଧାରଣ ଜନତା ଠିକ ବୁଝୁଛନ୍ତି, କାହିଁକିନା 15 ଲକ୍ଷ ଟଙ୍କାଟା ମୋ ଆକାଉଣ୍ଟକୁ ଆସିପାରିଲା ନାହିଁ।
ବୁଝିପାରିଲେ? ବୁଝୁଛନ୍ତି, ସେଥିପାଇଁ ତ ସେମାନେ ନରେନ୍ଦ୍ର ମୋଦିଙ୍କ ସରକାର ପୁଣି ଆଉ ଥରେ ଆପଣ ଦେଖିବେ ପୁଣି ଦେଖିବେ ତାଙ୍କ କାର୍ଯ୍ୟକଳାପ।
ସେ 15 ଲକ୍ଷ ଟଙ୍କାଟା କୁଆଡେ ଗଲା, ମୁଁ ଯିବା ପାଉନି। ଆଉ ଏମ୍ସ ଟା ଆମ ମାନେ ଏମ୍ସ ଟା କୁଆଡେ ଯାଉଛି ଆମେ ବି ତିଆରି କରୁଛନ୍ତି, ସିଏ ବି ପାଉନୁ ଆମେ।
5 ଲକ୍ଷ ଟଙ୍କା ଆଜ୍ଞା, 5 ଲକ୍ଷ ଟଙ୍କା ଇନ୍ସୁରାନ୍ସ ସ୍କିମରେ ଦିଆଯାଇଛି, କିନ୍ତୁ ରାଜ୍ୟ ସରକାର କେତେ ଜଣ ଅଛନ୍ତି, ସିଏ ଲାଗୁ କରୁନାହାନ୍ତି। ସେଥିରେ ଆମ କେନ୍ଦ୍ର ସରକାରର କଣ ଭୁଲ ରହିଲା କୁହନ୍ତୁ, କହୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ମୁଁ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ପଚାରିବି।
ଆପଣ ଯଦି
ଯଦି ଏଇ ୱାନ୍ ନେସନ ୱାନ୍ ଇଲେକ୍ସନ ର ଗୋଟେ ପ୍ରକାର ପ୍ରସଙ୍ଗ ଉଠିଛି, ତେବେ ଏହା କେତେ ଦୂର ସଫଳ ହବ? ଆପଣଙ୍କୁ କଣ ଲାଗୁଛି, ସଫଳ ହବ ନା ନ ହେବ?
ଦେଖନ୍ତୁ, ଇଏ କେବେ ବି ସଫଳ ନୁହଁ, କାହିଁକିନା ଆମକୁ ୱାନ୍ ନେସନ ୱାନ୍ ଇଲେକ୍ସନ ଯୋଉ କଥା କହୁଛନ୍ତି, ଏଇଟା କେବେ ବି ଠିକ ବି ନୁହଁ, ଯୁକ୍ତିଯୁକ୍ତ ବି ନୁହଁ। ଆମକୁ ଦରକାର one nation one education, one nation one health system.
ଆମକୁ ଫଣ୍ଡାମେଣ୍ଟାଲ ନିଡ୍ସ ଦରକାର, ଆମକୁ ଇଲେକ୍ସନ ର
ଆମକୁ ଏଇଟା ଦରକାର। ଫଣ୍ଡାମେଣ୍ଟାଲ ରାଇଟ୍ସ ଦରକାର। ସାଧାରଣ ଜନତାର ଅଧିକାର ଦରକାର, ସାଧାରଣ ଜନତାର ପିଲାର ପାଠପଢା ଦରକାର, ସାଧାରଣ ଜନତାର ଟ୍ରିଟମେଣ୍ଟ ଦରକାର, ସାଧାରଣ ଜନତାର ଯୋଉ ରୋଷେଇ ଖର୍ଚ୍ଚଟା କମିବା ଦରକାର, ଆଉ ଯୋଉ ମହଙ୍ଗାଇର ମାଡ ସେଇଟା କମିବା ଦରକାର। ତେଣୁକରି ଆମକୁ ଆମ ଆଦମୀର ସାଧାରଣ ଜନତାର, ସାଧାରଣ ପରିବାରର ଉନ୍ନତି ଦରକାର। ଆମର ସେ ୱାନ୍ ନେସନ ୱାନ୍ ଇଲେକ୍ସନ କଣ ମିଳିବ ଆଜ୍ଞା?
ଓକେ, ତେବେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ଯୋଡି ହେଲେ ମୋ ସହିତ ଏବଂ ଏ ଆଲୋଚନାରେ ସାମିଲ ହେଲେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।